ତନ୍ତ୍ରୋକ୍ତ ଶାସ୍ତ୍ର ଦୃଷ୍ଟିରୁ ଏଭଳି କେତେକ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଗୃହକୁ ଆଗମନ କରିବା ଦ୍ୱାରା ଆପଣଙ୍କର ଗୃହରେ ଅତ୍ୟନ୍ତ ଶୁଭ ମାନି ନିଆଯାଇଥାଏ। ସେଇଭଳି ଶୁଭ ସମୟ ଏବଂ ଧନ ବୃଦ୍ଧିର ସମୟ ଉପସ୍ଥିତ ହେଲେ ହିଁ ଏମାନେ ଆପଣଙ୍କର ଗୃହରେ ଆବିର୍ଭାବ ହୋଇଥାନ୍ତି। ଏହି ଜୀବଜନ୍ତୁମାନଙ୍କ ମଧ୍ୟରେ ଚୁଚୁନ୍ଦ୍ରା ଅନ୍ୟତମ ଅଟେ, ଏକ ଭୟାତୁର ପ୍ରାଣୀ। ମାତ୍ର ମୂଷାମାନେ ଯେଭଳି ଆପଣଙ୍କର ଗୃହର ସମସ୍ତ ଜିନିଷକୁ କାଟିକୁଟିକି ନଷ୍ଟ କରିଥାନ୍ତି, ଏହା ସେଭଳି ନୁହେଁ। ଅତ୍ୟନ୍ତ ଏକ ଶୁଭପ୍ରଦ ପ୍ରାଣୀ ଅଟେ। ଆପଣଙ୍କର ଗୃହକୁ ସମସ୍ତ ବିଷାକ୍ତତା ପରିବେଶକୁ ଏହା ବଞ୍ଚାଇଥାଏ। ଯେଭଳିକି ଆପଣଙ୍କର କଙ୍କଡ଼ା ବିଛା ଆପଣଙ୍କର ଯଦି ଗୃହରେ ଅବସ୍ଥାନ କରୁଥାନ୍ତି, ଯାହାକି ଆପଣମାନଙ୍କର ଚଳପ୍ରଚଳ ଏବଂ ଜୀବନ ନିର୍ବାହ କରିବା ପାଇଁ ଏମାନଙ୍କର ବିଷାକ୍ତତା ଆପଣଙ୍କୁ ହଇରାଣ କରୁଥାଏ, ଏହି ବିଷାକ୍ତ ଜୀବକୁ ଏହି ଚୁଚୁନ୍ଦ୍ରାଟି ଖାଦ୍ୟ ରୂପେ ଗ୍ରହଣ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଗୃହଟି ସମସ୍ତ ବିଷାକ୍ତମୟ ଜୀବମାନଙ୍କ ଠାରୁ ମୁକ୍ତ ରହିଥାଏ। ତେବେ ଯଦି ଆପଣମାନଙ୍କର ଗୃହରେ ଚୁଚୁନ୍ଦ୍ରାର ଆବିର୍ଭାବ ଘଟିଛି, ତେବେ ଜାଣନ୍ତୁ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିଛି। ଯଦି ଚୁଚୁନ୍ଦ୍ରାକୁ ଏକ ସାମାନ୍ୟ ବିଧି ମତେ ଏହି ଖାଦ୍ୟକୁ ଏହି ମନ୍ତ୍ର ସହ ଏକ ନିର୍ଦ୍ଦିଷ୍ଟ ବାରରେ ଦିଆଯାଏ, ତେବେ ଜାଣନ୍ତୁ ଲକ୍ଷ୍ମୀ ଆପଣଙ୍କର ଘରେ ବସିଯିବେ ଏବଂ ଆପଣଙ୍କର ଏଭଳି ଧନ ବୃଦ୍ଧି ହେବ, ଯାହାକି ଆପଣଙ୍କର ପିଢ଼ି ପିଢ଼ି ପର୍ଯ୍ୟନ୍ତ ମଧ୍ୟ ତାହା ସମାପ୍ତ ହେବ ନାହିଁ। ଏହି କ୍ଷୁଦ୍ର ବିଧିକୁ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କର ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଚୁଚୁନ୍ଦ୍ରା ମାଧ୍ୟମରେ କେଉଁ ତନ୍ତ୍ରୋକ୍ତ ବିଧି କଲେ ଆମମାନଙ୍କର ଧନ ବୃଦ୍ଧି ହେବ, ସମସ୍ତ ଧନରତ୍ନ ଟଙ୍କା ପଇସା ଜନିତ ସକଳ କାମନା ପୂର୍ତ୍ତି ଘଟିବ, ମାତା ଲକ୍ଷ୍ମୀ ଆମ ଘରେ ସ୍ୱୟଂ ବିରାଜିତା ହେବେ। ଏଥିପାଇଁ ଆପଣଙ୍କୁ ପ୍ରଥମତଃ ଗୋଟିଏ ନଡ଼ିଆକୁ ସଂଗ୍ରହ କରିବାକୁ ପଡ଼ିବ। ନଡ଼ିଆଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଛଡ଼େଇ ଦେବେ, ମାତ୍ର ତାର ଚୁଟ ଟିକେ ରଖିଥିବେ, ତା ଚୂଳଟିକୁ ଭାଙ୍ଗିବେ ନାହିଁ। ଏହି ନଡ଼ିଆଟିକୁ ଆପଣମାନେ ଆଣିକିରି ଯେକୌଣସି ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ତଳେ ରଖନ୍ତୁ ଏବଂ ଏ ଯେଉଁ କ୍ଷୁଦ୍ର ମନ୍ତ୍ରଟିକୁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଏହି ମନ୍ତ୍ରଟିକୁ ଆପଣମାନେ ସେଇଠି 108 ବାର ପାଠ କରିବେ। 108 ବାର ପାଠ କରିବା ପାଇଁ ଯଦି ଆପଣଙ୍କ ପାଖରେ ସିଦ୍ଧ ମାଳା ଅଛି, ତୁଳସୀର ମାଳା ହେଉ, ହଳଦୀର ମାଳା ହେଉ, ତେବେ ସେଇ ମାଳାକୁ ବ୍ୟବହାର କରିକି କରିପାରିବେ, ଯାହାକି ଆପଣଙ୍କର ନାମ ଏବଂ ଗୋତ୍ରରେ ସିଦ୍ଧିପ୍ରାପ୍ତ ହୋଇଥିବ। ଅନ୍ୟଥା ଯଦି ମାଳା ଆପଣଙ୍କ ପାଖରେ ନାହିଁ କିମ୍ବା ମାଳା ବ୍ୟବହାର କରିବା ପାଇଁ ନ ଚାହାନ୍ତି, ତେବେ ଗୁଆ, ମୁଗ, ବିରି ଏଇଭଳି କୌଣସି ଗଣନ ସାମଗ୍ରୀ ସହାୟତାରେ ମଧ୍ୟ ଆପଣ 108 ବାର ଏହି ମନ୍ତ୍ରକୁ ଉଚ୍ଚାରିତ କରିପାରିବେ। ମନ୍ତ୍ରଟି ଅତ୍ୟନ୍ତ କ୍ଷୁଦ୍ର। ତେବେ ଆପଣ ମନ୍ତ୍ର ଉଚ୍ଚାରିତ କରିବା ସମୟରେ ଆପଣ ଧଳା ବସ୍ତ୍ରକୁ ପରିଧାନ କରିବେ ଏବଂ ମନ୍ତ୍ରଟିକୁ ଆପଣମାନଙ୍କର ଉଚ୍ଚାରିତ କରିସାରିଲା ପରେ ନଡ଼ିଆଟିକୁ ଆପଣମାନଙ୍କର ଦୁଇ ଫାଳ କରି ଭାଙ୍ଗିଦେବେ। ଯେଉଁ ସ୍ଥାନରେ ଆପଣଙ୍କର ଚୁଚୁନ୍ଦ୍ରାମାନେ ବସବାସ କରୁଛନ୍ତି, ସେ ସ୍ଥାନରେ ଆପଣମାନେ ଏହି ନଡ଼ିଆଟିକୁ ନେଇକି ରଖିଦେଇକି ଆସିବେ, ଯେଭଳିକି ସେ ଚୁଚୁନ୍ଦ୍ରାମାନଙ୍କର ତାହା ଖାଦ୍ୟ ରୂପେ ବ୍ୟବହୃତ ହେବ। ଏଇଭଳି ଭାବରେ ଆପଣ ଏହାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେଇ ଚୁଚୁନ୍ଦ୍ରାମାନଙ୍କ ପାଖରେ ରଖନ୍ତୁ ଏବଂ ପରବର୍ତ୍ତୀ ଗୁରୁବାର ଆପଣଙ୍କର ପୁନରାୟ ଏହି ବିଧି ମତେ ଆଉ ଗୋଟିଏ ନଡ଼ିଆକୁ ଛଡ଼େଇକରି ତାର ଚୂଳ ରଖିକରି ମାତା ଲକ୍ଷ୍ମୀଙ୍କର ଚରଣ ତଳେ ରଖିକରି ଏହି ମନ୍ତ୍ରକୁ ଆପଣ 108 ବାର ପାଠ କରିକିରି ସେହି ବିଧି ମତେ ଯେଭଳି ଭାବରେ ପ୍ରଥମ ଗୁରୁବାର କରିଥିଲେ, ସେହି ବିଧି ମତେ ଆପଣ ଏହି ନଡ଼ିଆଟିକୁ ପୁନରାୟ ପୂଜା କରିକିରି ନେଇକି ଚୁଚୁନ୍ଦ୍ରାଙ୍କର କାରବାର ସ୍ଥାନରେ ରଖିଦିଅନ୍ତୁ ଏବଂ ପୁରାତନ ଯେଉଁ ନଡ଼ିଆଟିକି ରଖିଥିଲେ, ତାକୁ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି ପ୍ରବାହିତ ନଦୀ ଜଳଧାର ହେଉ କିମ୍ବା ନାଳ ଜଳଧାର ହେଉ, ସେଠାରେ ପ୍ରବାହିତ କରନ୍ତୁ। ଅଥବା ଯଦି ସେଭଳି କୌଣସି ଜଳଧାର ନାହିଁ, କୌଣସି ପୁଷ୍ପିତ ଗଛ ମୂଳେ ମଧ୍ୟ ଆପଣ ଏହାକୁ ପୋତି ଦେଇ ଆସିପାରିବେ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ 8 ଗୋଟି ଗୁରୁବାର ପର୍ଯ୍ୟନ୍ତ ବଜାଇ ରଖନ୍ତୁ। ଦେଖିବେ ଚମତ୍କାର ଘଟିବ। ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ଦୁଃଖ, କଷ୍ଟ, କ୍ଲେଶ ଚାଲିଛି, ଧନକୁ ନେଇକରି ଆପଣ ଯେତେ ଦୂର ପରିଶାନ ଅଛନ୍ତି, ସମସ୍ତ ସଙ୍କଟମୟ ପରିସ୍ଥିତିରୁ ଆପଣମାନେ ଉଦ୍ଧାର ପାଇବେ। ଧନ ସମ୍ପର୍କିତ ଯେକୌଣସି ସମସ୍ୟା, ଯେଭଳିକି ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତ କରିବା, ଯଦି ଶିକ୍ଷାଗତ ଯୋଗ୍ୟତାକୁ ସମାପ୍ତ କରିକିରି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଚାକିରି ବୃତ୍ତି ମିଳୁନାହିଁ, ଏହି ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କ ଚାକିରି ବୃତ୍ତି ପାଇବାର ସୁଯୋଗଟି ସୃଷ୍ଟି ହୋଇଥାଏ। କିମ୍ବା ଯଦି କୌଣସି ସ୍ଥାନରେ ବାଣିଜ୍ୟ ବ୍ୟବସାୟ କରିକି ବସିଛନ୍ତି, ମାତ୍ର ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଭଲ ଚାଲୁନାହିଁ, ତେବେ ଏହି ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟଟି ଭଲ ଚାଲିଥାଏ, ଗ୍ରାହକମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ହୋଇଥାଏ। ଏତଦ୍ ବ୍ୟତିରେକେ ଯଦି ଆପଣଙ୍କର କୌଣସି ଜମିବାଡ଼ି କ୍ରୟ ବିକ୍ରୟ, ଯାନବାହନ କିଣା, ଧନ ସମ୍ପର୍କିତ ଏଇଭଳି ସମସ୍ୟା ଯଦି ଚାଲିକି ରହିଥାଏ, ତାହା ମଧ୍ୟ ଅଚିରେ ସମାପ୍ତ ହୋଇଥାଏ। ଯଦି ଋଣ କରଜ ଭାରରେ ଆପଣମାନେ ବ୍ୟତିବ୍ୟସ୍ତ ଥାଆନ୍ତି, ତାହା ମଧ୍ୟ ଶୁଝିବା ପାଇଁ ବିଭିନ୍ନ ସୂତ୍ରରୁ ଧନ ଆଗମନ ଘଟିକିରି ଆପଣ ଋଣ କରଜ ସବୁ ଶୁଝି ପାରିଥାନ୍ତି। କିମ୍ବା ଯଦି କେହି ପଇସା ପତ୍ର ନେଇକରି ଆଉ ଫେରୁନଥାଏ କିମ୍ବା ଅନଲାଇନ୍ ସଂସ୍ଥା ଏଭଳି କୌଣସି ସ୍ଥାନରେ ଆପଣଙ୍କର ପଇସା ପତ୍ର ଫସି ଯାଇଥାଏ, ତାହା ମିଳୁନଥାଏ, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗେ। ମୋଟ ଉପରେ ଧନ ଟଙ୍କା ପଇସା ଜନିତ ଯେକୌଣସି ସମସ୍ୟାର ସୁନ୍ଦର ସମାଧାନ ଏହି ତନ୍ତ୍ରୋକ୍ତ ଉପାୟ। ଆପଣମାନେ ଏହାକୁ ଏଇଭଳି 8 ଗୋଟି ଗୁରୁବାର ପର୍ଯ୍ୟନ୍ତ କରନ୍ତୁ ଏବଂ ଯଦି ସମ୍ଭବ ହୁଏ, ଏହାକୁ ପ୍ରତ୍ୟେକ ଗୁରୁବାର ଏଇଭଳି କିଛି ଦିନ ପାଇଁ କରିଚାଲନ୍ତୁ। ଏହାର ପରାକାଷ୍ଠା ଆପଣମାନେ ନିଜ ଜୀବନରେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ। ମାତା ଲକ୍ଷ୍ମୀଙ୍କର ସ୍ୱୟଂ ଆଗମନ କାରଣରୁ ଆପଣଙ୍କର କୌଣସି ମଧ୍ୟ ଦୁଃଖ, କଷ୍ଟ, ଯନ୍ତ୍ରଣା ରହିବ ନାହିଁ। ତେବେ ମନ୍ତ୍ରଟିକୁ ଆପଣମାନେ ପାଠ କଲାବେଳେ ଅନ୍ୟମନସ୍କ ହେବେ ନାହିଁ। ସମ୍ପୂର୍ଣ୍ଣ ନିଷ୍ଠାର ସହ କାୟ ମନୋବାକ୍ୟରେ ଆପଣ ମନ୍ତ୍ରଟିକୁ ମାନସ ଉଚ୍ଚାରିତ କରିବେ। ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ନିଜର ଅନ୍ତର୍ମନରେ କିମ୍ବା ଭ୍ରାମରୀ ଜପ ମାଧ୍ୟମରେ ଯେଉଁଭଳି ଭାବରେ ଭଅଁର ଗୁଣୁଗୁଣୁ ହେଇକରି ଶବ୍ଦ କରେ, ସେଇଭଳି ଭାବରେ ଆପଣ ଗୁଣୁଗୁଣୁ ସ୍ୱରରେ ମଧ୍ୟ ମନ୍ତ୍ରଟିକୁ ଜପନ କରିପାରନ୍ତି। ମୁଁ ଏଠି ଆପଣମାନଙ୍କର କଲ୍ୟାଣାର୍ଥେ ମନ୍ତ୍ରଟିକୁ ଆବୃତ୍ତି କରୁଛି। ଆପଣମାନେ ଯଦି କାଗଜ କଲମ ଅଛି, ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓର ପରିସମାପ୍ତି ପରେ ପରେ ଆପଣ ମନ୍ତ୍ରଟିକୁ ନିଜର ପାଖରେ ରଖିକି ଏବଂ ତାକୁ ମୁଖସ୍ଥ କରିକିରି ଆପଣ ମନ୍ତ୍ରଟିକୁ ଏଇ ବିଧି ମତେ ଯାହାଟା ମୁଁ ସେୟାର କଲି, ସେ ଅନୁସାରେ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ହ୍ରୀಂ କ୍ଲିಂ ଶ୍ରୀಂ ମାତା ମହାଲକ୍ଷ୍ମୀ ଧନମ ଦେହି ଦେହି ନମ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ହ୍ରୀಂ କ୍ଲିಂ ଶ୍ରୀಂ ମାତା ମହାଲକ୍ଷ୍ମୀ ଧନମ ଦେହି ଦେହି ନମଃ ସ୍ୱାହା। ଆପଣ ଏହି କ୍ଷୁଦ୍ର ମନ୍ତ୍ରକୁ 108 ବାର ସେଇଠି ପଠନ କରିବେ ଏବଂ ନଡ଼ିଆଟିକୁ ପୂଜା ପରେ ପରେ ଦୁଇ ଫାଳ କରିକିରି ଭାଙ୍ଗିକିରି ସେହି ଚୁଚୁନ୍ଦ୍ରା ମାନେ ଯେଉଁ ସ୍ଥାନରେ କାରବାର ହେଉଛନ୍ତି, ସେ ସ୍ଥାନରେ ଆପଣମାନେ ରଖିଦେଇ ଆସିବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ। ଏବଂ ତା ପରବର୍ତ୍ତୀ ଗୁରୁବାର ଯାହା ଆପଣଙ୍କୁ ନିର୍ଦ୍ଦେଶ କରିଥିଲି, ପ୍ରଥମ ଗୁରୁବାର ଯେଭଳି ଭାବରେ କରିଥିଲେ ସେଭଳି ଭାବରେ କରିବେ ଏବଂ ପୁରାତନ ବାସି ନଡ଼ିଆଟିକୁ ଆପଣ ଚୁଚୁନ୍ଦ୍ରାଙ୍କର ମେଳରୁ ନେଇକରି ନଦୀ ଜଳ କିମ୍ବା ନାଳ ଜଳ କିମ୍ବା ଫୁଲ ଗଛ ମୂଳେ ବିସର୍ଜନ କରିକି ଆସିବେ। ଏହି ପ୍ରକ୍ରିୟାଟିକୁ ଆପଣମାନେ କିଛି ଦିନ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଏହି ଅମୂଲ୍ୟ ଜ୍ଞାନଟିକୁ ନିଜ ଭିତରେ ସୀମିତ ନ ରଖିକରି ଭିଡ଼ିଓଟିକୁ ଦେଖିବା ମାତ୍ରେ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ଜ୍ଞାନତତ୍ତ୍ୱର ସମସ୍ତେ ସାହାରା ନେବେ ଏବଂ ତାଙ୍କ ଜୀବନରେ ଯେଉଁ ହସ ଟିକକ ଫୁଟି ଉଠିବ, ମାତା ଲକ୍ଷ୍ମୀଙ୍କର ମହାକୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।